ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ପାରାଦୀପ ନିର୍ବାଚନ ମଣ୍ଡଳୀ ପକ୍ଷରୁ କୁଜଙ୍ଗ ବ୍ଲକ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ପାରାଦୀପ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁଜଙ୍ଗ ବ୍ଲକ ଘେରାଉ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଡ଼ିଆଠାରେ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଶାସକ ବିଜେଡି ଦଳର କର୍ମୀମାନଙ୍କୁ ଯୋଗାଇ ଦେଉଥିବା ବେଳେ ସାଧାରଣ ଗରିବ ଲୋକଙ୍କୁ ବାଦ୍ କରୁଥିବା ନେଇ ଆଜି ଭାରତୀୟ ଜନତା ପାର୍ଟି ପାରାଦୀପ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଧାରଣା ଦିଆଯାଇଛି। ମାତ୍ର ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ କରି ଅଯୋଗ୍ୟ ହିତାଧିକାରୀ ଓ ଦୁଇ ମହଲା ବିଶିଷ୍ଟ ଘର ଥିବା ଲୋକମାନଙ୍କୁ ବାଦ୍ କରି ଯୋଗ୍ୟ ହିତାଧିକାରୀକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବାକୁ ବ୍ଲକ ପ୍ରଶାସନ ନିକଟରେ ଦାବି କରି ଧାରଣାରେ ବସିଛନ୍ତି। ତେବେ ଯଦି ଦାବି ପୂରଣ ନ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ଭାରତୀୟ ଜନତା ପାର୍ଟି ପାରାଦୀପ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଚେତାବନୀ ଦେଇଛନ୍ତି। କୁଜଙ୍ଗ ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ପ୍ରତିବାଦ କରାଯାଉଛି, ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉ।
ପ୍ରକୃତରେ କ'ଣ ଦିଆଯାଉନାହିଁ? ପ୍ରକୃତରେ କ'ଣ ଦିଆଯାଉନାହିଁ ଯୋଗ୍ୟ ହିତାଧିକାରୀ?
ପାଖାପାଖି ଯଦି ଗୋଟିଏ ପଞ୍ଚାୟତରେ 50ଟା ସିଲେକ୍ଟ ହେଇଛନ୍ତି, ତା ଦେହରୁ 30ଟା ଦିଆଯାଇଛି। ଦୋତାଲା ଘର, ଛାତ ଥିବା ଘର ଲୋକଙ୍କୁ ଦିଆଯାଉଛି। ଏଥିରେ ଜିଆର୍ଏସ୍, ପିଓ, ସରପଞ୍ଚ ମାନେ ଇନଭଲ୍ଭ ହେଇ ଗରିବ ଲୋକଙ୍କୁ ବାଦ ଦିଆଯାଇଛି। ମୁଁ ଅନେକ ଦୃଷ୍ଟାନ୍ତ, ମୁଁ ଅମ୍ବରେଶ୍ୱରଙ୍କ ପାଖରେ କମ୍ପ୍ଲେନ୍ କରିଥିଲି। ଶ୍ରୀ ଅରବିନ୍ଦ ଦାସ, ଉପସଭାପତି, ଭାରତୀୟ ଜନତା ପାର୍ଟି, ଜଗତସିଂହପୁର ଜିଲ୍ଲା।
ଆଜି ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ବ୍ଲକ ଘେରାଉ ହେଉଛି, କ'ଣ ଉଦ୍ଦେଶ୍ୟ ଅଛି?
ପ୍ରଧାନମନ୍ତ୍ରୀ ଆବାସରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀଙ୍କୁ ଲିଷ୍ଟ କରିଛନ୍ତି ଏବଂ ଯୋଗ୍ୟମାନଙ୍କୁ ଉପେକ୍ଷା କରାଯାଇଛି, ବାଦ କରାଯାଇଛି।
ସେ କେମିତି ଜାଣିଲେ ଆପଣ ଯୋଗ୍ୟମାନଙ୍କୁ ବାହାର କରାଯାଇଛି?
ଯେଉଁମାନଙ୍କର ପଞ୍ଚାୟତରେ ଯେଉଁ ଲିଷ୍ଟ ଦିଆଗଲା, ଆମେ ଦେଖିଲୁ ଯେଉଁମାନଙ୍କର ଦୋତାଲା ଘର ଥିବା ଲୋକଙ୍କୁ ଆବାସ ତାଲିକାରେ ଆସିଛି ଏବଂ କମ୍ପ୍ଲେନ୍ ଦେଲା ପରେ ମଧ୍ୟ ସେ ସେଇ ତାଲିକାକୁ ରଖିଲେ। କମ୍ପ୍ଲେନ୍ ଦେଇଛି, ମୁଁ ନିଜେ କମ୍ପ୍ଲେନ୍ ଦେଇଛି।
କମ୍ପ୍ଲେନ୍ ଦେଲା ପରେ କ'ଣ?
କାଟି ନାହାନ୍ତି, ଫୁଲ ରାୟ ସେ ରଖିଲେ। ମୁଁ 3 ଦିନ ତଳେ ଆସିଥିଲି ଲିଷ୍ଟ ମାଗିବାକୁ, କହିଲେ ଆସିନି ତମ ତାଲିକା, ପଞ୍ଚାୟତ ତାଲିକା।
ଏବେ ଆପଣ କ'ଣ ଭାବୁଛନ୍ତି ଏବେ?
ପୁରା ତାଙ୍କର ମନମାନି ଚାଲିଛି, ଦଳୀୟ ଭିତ୍ତିରେ ଚାଲିଛି। ବିଡ଼ିଓ ମଧ୍ୟ ତାଙ୍କୁ ସପୋର୍ଟ ଦେଉଛନ୍ତି।
ଏବେ ପ୍ରଶାସନ କ'ଣ କହିବେ?
କହିବୁ କ'ଣ, ଆମେ ପ୍ରତିବାଦ କରିବୁ, ଶେଷ ଲଢ଼େଇ ଯାକେ ଯିବୁ, ଦରକାର ପଡ଼ିଲେ ହାଇକୋର୍ଟ ଯାକେ ଯିବାକୁ ଆମେ ପ୍ରସ୍ତୁତ ଅଛୁ।
ଦେଖନ୍ତୁ, ଆମେ କିଛି ଦିନ ତଳେ ବ୍ଲକରେ ଗୋଟେ ଡିମାଣ୍ଡ ଦେଇଥିଲୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଆକାଂକ୍ଷା ଯୋଜନା ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର, ତାକୁ ଯୋଗ୍ୟ ହିତାଧିକାରୀ ଗରିବ ଲୋକମାନେ ସେ ଯୋଜନାରୁ ଯେଉଁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ସେଥିରେ ସମ୍ପୃକ୍ତ କରାଯାଉ ଏବଂ ଯେଉଁ ଅଯୋଗ୍ୟ ହିତାଧିକାରୀ କି ଏଥିରେ ଏ ତାଲିକାରେ ଯୋଡ଼ାଯାଇଛି, ତାଙ୍କୁ ବାଦ ଦିଆଯାଉ। କିନ୍ତୁ ବାସ୍ତବରେ ଆଜି ବି ଆମେ ଏକ ସୂଚୀ ତିଆରି କରି ଆଣିଛୁ। ପାରାଦୀପ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ବାଦ ପଡ଼ିଯାଇଛନ୍ତି, ତାଙ୍କୁ ଆଜି ସେ ତାଲିକାକୁ ଆଜି ବିଡ଼ିଓଙ୍କୁ ଦେବୁ ଏବଂ ଜିଲ୍ଲାପାଳଙ୍କୁ ଏକ କପି ଦେବୁ। ଆଜି ଭାରତୀୟ ଜନତା ପାର୍ଟି ଏହା ଦାବି ରଖୁଛି ଯେ ଗରିବ ଲୋକଙ୍କ ପାଇଁ ଯେଉଁ ଘର ପ୍ରଧାନମନ୍ତ୍ରୀ ଯୋଗାଇ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେ ଯୋଜନାରେ ଗରିବ ଲୋକମାନେ ଉପକୃତ ହୁଅନ୍ତୁ, ତାକୁ ଦଳୀୟ ଆଧାରରେ ଆବଣ୍ଟନ କରାନଯାଉ। ଖାଲି ଆବାସ ଯୋଜନା ନୁହଁ, ଗତ କିଛି ଦିନ ତଳେ ମଧ୍ୟ ଜାଣିଥିବେ ସବୁ ବ୍ଲକକୁ ଖାଦ୍ୟ ସୁରକ୍ଷା ଯୋଜନାରେ ଗହମ ପହଞ୍ଚିଥିବା ବେଳେ ଆଜି ପର୍ଯ୍ୟନ୍ତ ବି କୁଜଙ୍ଗ ବ୍ଲକର ଯେଉଁ ଗହମ ପହଞ୍ଚିବା କଥା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ବିଭିନ୍ନ ଯୋଜନାରେ ଏଠି ଅନିୟମିତତା ହେଉଛି। ସେ ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ପାରାଦୀପ ନିର୍ବାଚନ ମଣ୍ଡଳୀ ତରଫରୁ କୁଜଙ୍ଗ ବ୍ଲକ ସାମ୍ନାରେ ଆଜି ତାର ପ୍ରତିବାଦ କରାଯାଉଛି।